ପୁଣି ଘାଟି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା କୁରୁମୁଲି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏକ ସିମେଣ୍ଟ ବୋଝେଇ ହାଇୱା। ଫଳରେ ହାଇୱାର କ୍ୟାବିନ୍ ଭିତରେ ଚାପି ହୋଇ ଗୁରୁତର ହୋଇଛନ୍ତି ଡ୍ରାଇଭର। ମିଳିଥିବା ସୂଚନା ଅନୁଯାୟୀ, ଫୁଲବାଣୀରୁ ଏକ ହାଇୱା ସିମେଣ୍ଟ ବୋଝେଇ କରି କନୁଆଗାଁ ଅଭିମୁଖେ ଆସୁଥିଲା। ତେବେ କୁରୁମୁଲି ଘାଟି ବୁଲାଣିରେ ହାଇୱାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଡ୍ରାଇଭର ହାଇୱାର କ୍ୟାବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ କନୁଆଗାଁ ପୁଲିସ ଓ ସାରଙ୍ଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ଉଦ୍ୟମ ପରେ ଚାପି ହୋଇ ରହିଯାଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଛନ୍ତି। ପରେ ଗୁରୁତର ଡ୍ରାଇଭରଙ୍କୁ କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର ଜଣକ ହେଉଛନ୍ତି ସାରଙ୍ଗଡ଼ ଥାନା ଦଣ୍ଡିମାହାର ଗ୍ରାମର ବାଞ୍ଛା ପରିଜା। ସେପଟେ ମୁଖ୍ୟ ରାସ୍ତାରେ ହାଇୱା ଦୁର୍ଘଟଣା ପରେ କନୁଆଗାଁରୁ ସାରଙ୍ଗଡ଼ ଫୁଲବାଣୀକୁ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ହାଇୱା ସହିତ ମୁଖ୍ୟ ରାସ୍ତାରେ ପଡ଼ିଥିବା ସିମେଣ୍ଟକୁ ହଟାଇବା ପରେ ସେହି ରାସ୍ତାରେ ଯାତାୟାତ ଦୀର୍ଘ ସମୟ ପରେ ସ୍ୱାଭାବିକ ହୋଇଥିଲା।
ମାଲ ତ ନିହାତି ଆଉ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।